କରୁଛି ଏବଂ ପିଲାମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ଫୁଲତୋଡ଼ା ଦେଇ ମଞ୍ଚକୁ ଆହ୍ୱାନ କରିବେ।
ସାର୍ ବସିଥିଲେ ସେଇଠି।
ତତ୍ପରେ ପଞ୍ଚସଖା ଶିକ୍ଷା ସେତୁର ସଭାପତି ଶ୍ରୀ ସରୋଜ କୁମାର ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ ଏବଂ ପିଲାମାନଙ୍କୁ ଅନୁରୋଧ କରୁଛି ତାଙ୍କୁ ପୁଷ୍ପଗୁଚ୍ଛ ସହିତ ମଞ୍ଚକୁ ଆମନ୍ତ୍ରିତ କରିବେ। ଜିଲ୍ଲାର ଓସ୍ତାର ସଭାପତି ସଞ୍ଜୟ କୁମାର ସାମଲ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ପିଲାମାନଙ୍କୁ କରତାଳି ସହ ଫୁଲତୋଡ଼ା ଦେଇ ମଞ୍ଚକୁ ଆମନ୍ତ୍ରିତ କରିବେ। ସେ ହେଉଛନ୍ତି ଆଜି ଏହି ସଭାର ମୁଖ୍ୟ। ମଞ୍ଚକୁ ଆହ୍ୱାନ କରିବେ। କରତାଳି ମାଧ୍ୟମରେ ଫୁଲତୋଡ଼ା ଦେଇ ମଞ୍ଚକୁ ଆମନ୍ତ୍ରିତ କରିବା ପାଇଁ। ତାପରେ ଆମ ବିଦ୍ୟାଳୟର ପୁଷ୍ପଗୁଚ୍ଛ ସହ ମଞ୍ଚକୁ ପାଛୋଟି ନେବେ। ତାପରେ ମୁଁ ଏସ୍ଆରଡିସିର ଜଣେ ସକ୍ରିୟ ସଦସ୍ୟ ଆପଣମାନେ ମଞ୍ଚକୁ ଆହ୍ୱାନ କରିବେ।
କାର୍ଯ୍ୟକ୍ରମ ଆମେ 26-27 ଆରମ୍ଭ କରିବାକୁ ଯାଉଛନ୍ତି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଜଗତରନାଥ ଜଗନ୍ନାଥଙ୍କ କୃପା ଗ୍ରହଣ କରିବା ପାଇଁ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ସମସ୍ତ ବରେଣ୍ୟ ଅତିଥି ମୋ କରକମଳରେ ଆଜିର ଏହି ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ଏବଂ ପୂଜା ଅର୍ଚ୍ଚନା ପାଇଁ ମୁଁ ଆହ୍ୱାନ କରୁଛି।
ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ ପ୍ରାତଃ ଦୀପଂ ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣಂ ଆରୋଗ୍ୟଂ ସୁଖ ସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍।
ହ୍ୟାଲୋ। ବର୍ତ୍ତମାନ ଆମର ବସିପଡ଼ ପିଲାମାନେ, ପୂଜା ଅର୍ଚ୍ଚନା ସରିଯାଇଛି। ସାଇଲେଣ୍ଟ। ସ୍ୱାଗତ ନୃତ୍ୟ ପରିବେଷଣ କରିବା ପାଇଁ ଏହି ବିଦ୍ୟାଳୟର ଛାତ୍ରୀମାନଙ୍କୁ ଆହ୍ୱାନ କରାଯାଉଛି।
ଅତି
ଶ୍ଲୋକରେ ସାରିବାକୁ ଇଚ୍ଛା କରୁଛି। ମୁଁ ମଧ୍ୟ ଏକ ତାଙ୍କ ଆଗରେ ଶିଷ୍ୟଟିଏ, ଶ୍ରୋତାଟିଏ। ଏହି
ଓଡ଼ିଶା କିଷାନ ପରିଷଦ ସଦସ୍ୟ।
କରୁଛୁ, ପ୍ରାର୍ଥନା କରୁଛୁ। ଶ୍ରେୟା ବାଚସ୍ପତି।
मिलना चाहो।
କଲେ ଏହା ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ସହନଶୀଳତା ତାହାକୁ ପରିପ୍ରକାଶ କରୁଛି। ସାର୍ମାନେ ଅନେକ କଥା କହିଛନ୍ତି। ବିଦ୍ୟାଳୟ ହେଉଛି, ମୁଁ ଜାଣିବାରେ, ବିଦ୍ୟାଳୟ ଏକ ମନ୍ଦିର, ଯେଉଁଥିରେ ମୁଁ ଭାବେ ପିଲାମାନେ ହେଉଛନ୍ତି ଦେବତା ଏବଂ ଆମେ ଶିକ୍ଷକ ଶିକ୍ଷୟିତ୍ରୀ।